ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ସତ ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇଙ୍କ ଆପଣମାନେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ତ ବର୍ଷା ତ ଆଜି ରୁକବାର ନାଁ ନେଇ ନେବାର୍, ମାନେ 2-3 ଦିନ ହେଉଛି ବର୍ଷା ପୁରା ଆମର ଏନୁ କଣ୍ଟିନ୍ୟୁ ହେଉଛି। ଆର୍ ଇ ବର୍ଷାଟା ନା ବୋଧେ ସବୁଆଡ଼େ ହେଉଛି ବାଗିର ଲାଗୁଛି। ତ ବର୍ଷା ପାଗେ ଆଜି କାଣା କର୍ମା ଆଉ? ଆଉ ଏଇଟା ବୁଲି ଆସବାର୍କେ ଆଜ୍ଞା କହିଥିଲେ, ସାର୍ କହିଥିଲେ ତାଙ୍କର ମ୍ୟାଡ଼ାମ୍ ମାନଙ୍କୁ, ବେଲେ ଦୁଇ ମ୍ୟାଡ଼ାମ୍ ଏଇଟା ବୁଲି ଆସିଥିଲେ ଆମର ଘରକେ। ଲେଫ୍ଟ ସାଇଡ଼୍ରେ ଯେନ୍ ଅଛନ୍ ସେଟା ନା +2 ମ୍ୟାଡ଼ାମ୍, ଆଉ ରାଇଟ୍ ସାଇଡ଼୍ରେ ଯେନ୍ ଅଛନ୍ ସେଟା ହଉଛନ୍ ଆମର +3 ମ୍ୟାଡ଼ାମ୍। ତ ଦୁଇ ଜଣ ଏଇଟା ବୁଲି ଆସିଥିଲେ ଆମର ଘରକେ କହୁନ୍ ତ। ପୁରା ଆକାଶ ମେଘାଚ୍ଛନ୍ନ, ବର୍ଷା ଏତେ ହେଇଛି ନା ପୁରା ବାଦଲ କରୁଛି। ଆଉ ଇଏ ରହିଲା ପୁରା ବାସି ଭାତ। ବାସି ଭାତ କେତେ ଅଛି ଦେଖ, ବାଦଲ ପାଗ, ବାସି ଭାତ ଖାଇ ହବନି, ନା ଖାଇ ହୁଏ କହୁନ୍ ତ। ଭାବୁଛେଁ ତାକେ ଫ୍ରାଏ କରିଦେମି, ଧୋଇକିନା ଭଲସେ ଚିପମି, ମାନେ ପୁରା ଟାଇଟ୍ କରି ଚିପିକିନା ଶୁଖା କରମି ଯାଉଛେ। ବାସି ଭାତ ପୁରା ଦେଖ, ପୁରା ଚିପି କରି ଶୁଖା କରିଦେଇଛେଁ। ବେଶୀ କିଛି ନାଇଁ ଦିଏ କହୁନ୍ ତ। ପିଆଜ ଏଇଟା ଦେଖ, ପିଆଜ, ଅଦା, ଲେସୁନ ଛେଞ୍ଚା ଏ, ମାନେ କାଟି ଦେଇଛେଁ କହୁନ୍ ତ। ଭୃସଙ୍ଗ ପତ୍ର, ଦେନ୍ କଞ୍ଚା ଲଙ୍କା ଓନ୍ଲି ତିନିଟା, କାହିଁକି ମିଷ୍ଟର ବେଶୀ ରାଗ ନାଇଁ ଖାନ୍। ଚାଲୁନ୍ ଫିର୍ ବାସି ଭାତ ଫ୍ରାଏ ଟିକେ ଆଜିର୍ ଖାଏମା, ଯେହେତୁ ବାଦଲ ପାଗ କରୁଛେ। କଡ଼େଇ ଗରମ ହେଇଗଲା, ଦେଇଦେଲି ମୁଇଁ ତେଲ। ଆଉ ଏଇଟା ରହିଲା ସୁରସୋ ଆଉ ଜିରା। ମାନେ ଯେତେବେଲେ ବି ଭାତ ଫ୍ରାଏ କଲେ ନା, ଜିରା ଦେଲେ ତାର ଫ୍ଲେଭର୍ ବହୁତ ବଢ଼ିଆ ଆସେ। ତାପରେ ଏଇଟା ମୁଇଁ ଦେଇଦେମି ଅଦା ଲେସୁନ୍ ଯେନ୍ କାଟିକରି ରଖିଥିଲି ସେଟା। ଆଉ ଅଦା ଲେସୁନ୍ ଟିକେ କଲର୍ ଚେଞ୍ଜ ହେଇଗଲା ପରେ ଦେଇଦେମି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଏଇଥର ଲାଗି ତାର ଫ୍ଲେଭରଟା ବହୁତ ବଢ଼ିଆ ଆଏସି। ଜିରା ଆଉ ଭୃସଙ୍ଗ ପତ୍ର ସିଓର ଦେବେ, କାହିଁକି ଯେତେବେଲେ ଭାତ ବି ଫ୍ରାଏ କରାହେସି ଆଉ ଜିରା ରାଇସ୍ ବି ବହୁତ ଭଲ ଲାଗ୍ସି, ଯେନ୍ ଯେନ୍ ମାନେ ଖାଇଥିବେ ଜାଣିପାରିଥିବେ। ତ ସେଟା ଟିକେ ଭାଜି ହେଇଗଲା ପରେ ଦେଇଦେମି ମୁଇଁ ପିଆଜ। ଆଉ ଭେଜିଟେବୁଲ୍ ମାନେ ବି ଆଉ ବହୁତ ଦେଇପାରିବେ ଆପଣମାନେ କହୁନ୍ ତ, ବାକି ମୁଇଁ ଖାଲି ପିଆଜ ଆଡ଼୍ କରିଦେଇଛେଁ, ବେଶୀ ଜିନିଷ୍ ହିଁ ଆଡ଼୍ ନି କରି। ଆଉ ଏଟାକେ ଟିକେ ଭଲସେ ଫ୍ରାଏ କରିଦେମା, ଆଉ ବେଶୀ ବି ରେଡ଼୍ ହେବାର୍ ତକ୍ ରଖବାର୍ ନାଇଁନ। ଦେଖୁନ୍, ଏତ୍କି ଟାଇପ୍ର ହିଁ ରଖ୍ବେ। ଆଉ ଏତିକି ଦେଇଦେମି ମୁଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ, କାଏଁଯେ କଲର୍ ବି ଭଲ୍ ଆଏବା ଆଉ ଭଲ୍ ବି ଟିକେ ଲାଗ୍ବା। ଆଉ ଗରମ ମସଲା ଯେହେତୁ ଥିଲା, ଗରମ ମସଲା ବି ଟିକେ ଦେଇଦେଲି, ଟେଷ୍ଟ ଭଲ୍ ଲାଗ୍ବା ବୋଲିକରି। ଏଇଟା ବି ଭଲସେ ମିକ୍ସ କରିଦେଲା ପରେ, ଯେହେତୁ ମୋର୍ ପାଖେ ଥିଲା, ଏଇଟା ଅପସନ୍ ଏ କହୁନ୍ ତ, ଆପଣମାନେ ଦେବେ ବି ନାଇଁ ଦେନ୍ ବି, ସୋୟା ସସ୍ ଟିକେ ପକେଇଦେଲି, କଲର୍ ଭଲ୍ ଆସ୍ବା ବୋଲିକରି। ଏଇଟା ନୁହେଁ ଯେ ଦେବାର ଜରୁରୀ ଏ ବୋଲି, ଆପଣମାନେ ଦେଇ ବି ପାରନ୍, ନାଇଁ ବି ଦେଇପାରନ୍। ତାପରେ ହଳଦୀ ଟିକେ ଆଡ଼୍ କରିଦେଲି, କଲର୍ ନାଇଁ ହେଲେ ଭଲ୍ ନାଇଁ ଦିଶେ ନା, ସେଥିର ଲାଗି। ଏଟାକେ ସବୁ ମିକ୍ସ କରିଦେଇ ସାରିଲା ପରେ ଇଆଡ଼େ ରହିଲା ଆମର ଭାତଟା, ଯେନ୍ ବାସି ପଖାଳଟା କହୁନ୍ ତ। ଗରମ ଭାତରେ ବି ଆପଣମାନେ ଇଏ କରିପାରିବେ, ବଟ୍ ବାସି ଭାତ ଯେହେତୁ ଫିକବାର୍ ନାଇଁ ନ ମତେ, ତ ସେଥିର ଲାଗି ମୁଇଁ ଏଇଟା ଟ୍ରାଏ କଲି। ତ ସବୁ ଭାତ ଦେଇ ସାରିଲା ପରେ ଭଲସେ ଏଇଟା ଟିକେ ମିକ୍ସ କରିଦେମି। ଭଲସେ ମିକ୍ସ କଲେ କାଣା କି ମସଲା ମାନେ ଯେନ୍ଟା ଅଛି ସବୁ ଭଲସେ ମିଶି ପାରବା। ତାପରେ ଦେଇଦେମି ମୁଇଁ ଲୁଣ, ଯେତେ ଦରକାର ସେତ୍କି କହୁନ୍ ତ, ବେଶୀ ଦେଲେ ତ ଭଲ୍ ନାଇଁ ଲାଗେ, ତ ଯେତେ ଦରକାର ହିଁ ସମସ୍ତେ ଦେସନ୍ ନା। ତ ଚାଲୁନ୍ ଫିର୍ ଏଟାକେ ଭଲସେ ଟିକେ ମିକ୍ସ କରିଦେମା। ଆଉ ଗରମା ଗରମ ଭାତ ଫ୍ରାଏ, ଆମର୍ ବାସି ଭାତ ଫ୍ରାଏ କହିଲେ ବି ଚଲବା ନା, ରେଡ଼ି ହେଇଗଲା। ତ ଚାଲୁନ୍ ଫିର୍ ଗରମା ଗରମ ହିଁ ସର୍ଭ କରି କରି ଖାଏମା, କାଏଁଯେ କି ଗରମ ଥିଲେ ହିଁ ବେଶୀ ଟେଷ୍ଟ ଲାଗ୍ସି। ରେଡ଼ି ହେଇଗଲା ଆମର୍ ଗରମା ଗରମ, ଗରମା ଗରମ ବାସି ପଖାଲ ଫ୍ରାଏ କହିଲେ ବି ଚଲବା ନା। ତ ଦେଖ, ଏଇଟା ରେଡ଼ି ହେଇଯାଇଛେ। ଦେନ୍ ଆମ୍ବ ଅଛି, ପାଚିଲା ଆମ୍ବ ଆଉ କାଙ୍କୁଡ଼ି, ଦେନ୍ ଆମର୍ ପିଆଜ ଆଉ ଟମାଟର ସସ୍ ବି ଆଡ଼୍ କରି ହେବା, ବଟ୍ ମତେ ପସନ୍ଦ ନାଇଁ ଲାଗେ, ତ ସେଥିର ଲାଗି ମୁଇଁ ଟମାଟର ସସ୍ ଆଉ ଚିଲି ସସ୍ଟା ଆଡ଼୍ ନାଇଁ କରି। ତାପରେ ଇତା ଉପରେ ଟିକେ ଦେଇଦେମା ଲେମ୍ବୁ, ଟେଷ୍ଟ ଭଲ୍ ଆସ୍ବା ନା। ଆଉ ଏଇଟା ବି ମିଷ୍ଟରଙ୍କର ଦୁଇ ଜଣଙ୍କର ଲାଗି କରାହେଇଛି କହୁନ। ସେଥି ବି ଟିକେ ଦେଇଦେନି, ଏଥି ବି ଟିକେ ପଡ଼ିଲା। थोड़ा सा नमक ऐड करते हैं, ନୁନ୍ ଟିକେ ବି ଦେଇଦଉଁ, ଭଲ୍ ଲାଗ୍ବା। ତ ଇଏ ଆସିଗଲା ଆମର ଗରମା ଗରମ ବାସି ପଖାଲ ଫ୍ରାଏ ଥାଲି। ତ ଯାଉଁ ଫିର୍ ଟେଷ୍ଟ କରିକି ଦେଖମା କେନ୍ତା ହେଇଛି ଯେ। ବହୁତ ବଢ଼ିଆ ଲାଗୁଛେ।
ଆପଣମାନେ ବି ନା କେବେ ଯଦି ବାସି ଭାତ ବଲି ଯାଉଛେ, ନାଇଁ ଫିକି କରି ଏନ୍ତା ଥରେ ନିଶ୍ଚୟ ଟ୍ରାଏ କରିବେ। ଆପଣମାନେ ଚାହିଁଲେ ଏଥି ଆଉ ବି ସବଜି ଆଡ଼୍ କରିପାରିବେ, ଯେନ୍ତାକି କ୍ୟାପ୍ସିକମ୍, ଆମର୍ କ୍ୟାପ୍ସିକମ୍ ବି ଆଡ଼୍ କରିହେବା, କୋବି ଥିବା ବୋଲେ ବି ହେବା, ଯେନ୍ଟା ଆଡ଼୍ କରବାର୍ ଚାହିଁବେ କରିପାରିବେ। ବଟ୍ ମୁଇଁ କିଛି ଆଡ଼୍ ନାଇଁ କରି, କାଏଁଯେ କି ବେଶୀ ଜିନିଷ ଯଦି ଆଡ଼୍ କରମି ଅମୁହା ଲାଗିଯିବା, ଅମୁହା ଲାଗିଯିବା। ଆଉ ମୋତେ ଫିର୍ ରାନ୍ଧବାର୍ ଅଛି। ଜଷ୍ଟ ଏଇଟା ଜଷ୍ଟ ଗାଧି କରି ଆସିଲି, ତ ପେଟ ଖାଲି ନାଇଁ ରଖବାର ଅପେକ୍ଷା ଭାତକେ ତ ଫିକା ଯାଇ ନାଇଁ ପାରେ, ତ ସେଥିର ଲାଗି ଚେଷ୍ଟା କଲି କି ଏଇଟା ବନାବାର୍କେ। ବହୁତ ସୁପର ଟେଷ୍ଟି ହେଇଛି। ଗରମ ଗରମ ଖାଇବା ପାଇଁ ବହୁତ ବଢ଼ିଆ ଲାଗ୍ବା। ଥଣ୍ଡା ହେଇଗଲେ ଟେଷ୍ଟ ଟିକେ କମିଯିବା। ତ ମୁଇଁ ଚାଲସି, ଫିର୍ ଖାନା ଖତମ କରସି, ଫିର୍ କୁକିଂ ବି କରବାର ଅଛି ଆଜି। ତ ମୁଇଁ ଚାଲିଲି ଖାଇ। ଏବେ ପୁରା ବାଜିଗଲାନ, 6ଟା ହେଇଗଲାନ ଆମର। ଆଉ ଏବେ ମୁଁ ବସିଛି ଚାହା, ଆଉ ଏବେ କାଣା ଖାଇମା ବୋଲି ବିଚାର କଲି। ବାକି ସେ କହିଲେ ବାହାରୁ କିଛି ଆନମି କାଁ କହିଲେ, ବଟ୍ ମୋତେ ବାହାରର ଜିନିଷ୍ ବୋଇଲେ ଫାଷ୍ଟ ଫୁଡ଼୍ କହୁନ୍ ତ କେତେ ଖାଇବି, ଦେହ ଖରାପ ହେଇଯିବା ବୋଲି ମୋତେ ଡର ଲାଗ୍ସି। ଆଉ ହେନ୍ତି ବି ବଟା ମାନେ ଗ୍ରାଇଣ୍ଡିଙ୍ଗ କଲା ମସଲା ନାଇଁ ଖାଇବାର୍, ଖାଲି ଗୁଣ୍ଡ ଏଇଟା ଖାଉଛୁ ଦିନ ବୋଇଲେ ନା ବିଲକୁଲ ପସନ୍ଦ ନାଇଁ ଲାଗ୍ବା ବାହାର ଜିନିଷ କିଛି ଖାଇବାର୍ କି। ତ ମୁଇଁ ଭାବିଲି ଚୁଡ଼ା ଅଛି, ତ ଚୁଡ଼ାର ଯେଉଁ ରେସିପିଟି ନୂଆଟା ବନାମା ଭାବିଲି।
ତ ଇହାଦେ ମୁଇଁ ଗ୍ୟାସ୍ କରିଦେଲି ଅନ୍, ତାପରେ କଢ଼େଇ କରିଛେ ମୁଇଁ ଗରମ। ଗରମ ହେଲାନ କି ଟିକେ ଟେଷ୍ଟ କରି ଦେଖୁଁ, ମାନେ ଗରମ ହେଇଗଲାନ, ହାବାଟା ଯେହେତୁ ଉଠିଲାନ। ତାପରେ ଦେଇଦେମି ସବୁ ଚୁଡ଼ାକେ। ଆର୍ ଚୁଡ଼ା ସବୁକେ ନା ମୁଇଁ କାଣା କରୁଛେ ନା ଗୋଟେ ସଫା କପଡ଼ାରେ ଚୁଡ଼ା ସବୁକେ ପୋଛିଛେ। ହେନ୍ତି କିଣି ଆନଲାଟା ଦେଇ ନା ଦେବେ ଆପଣମାନେ, ହେନ୍ତି ବହୁତ ଡଷ୍ଟ ଗୁଡ଼ାକ ଲାଗି ବି ଥିସି। ସେତେବେଳେ ସଫା କପଡ଼ା ଗୋଟେ ତ ପୋଛି କରି ରଖିବେ ଚୁଡ଼ା, ତାପରେ ଦେବେ। ମୁଇଁ ସେନ୍ତା ହିଁ କରିଥିଲି। ତାପରେ ଚୁଡ଼ାକେ ଏଇଟା ଦେଇଦେଲା ପରେ ଭଲସେ ଟିକେ ଭାଜିଦେମା। ଭାଜିଦେମା ମାନେ ପୁରା କ୍ରିସ୍ପି ହେବାର ତକ୍ ପୁରା ଭାଜିବାର ଅଛି ଆମକୁ। ଆଉ ବେଶୀ ମାନେ ଧିମି ଆଞ୍ଚରେ ହିଁ କରିବେ, ବେଶୀ ହାଇ ଫ୍ଲେମ୍ରେ ନାଇଁ କରିବେ, ଲୋ ଫ୍ଲେମ୍ରେ ହିଁ କରିବେ। ତ ଦେଖୁନ୍, ଏଇଟା ପୁରା ଦେଖୁନ୍ ପୁରା ହେଇଗଲାନ, ପୁରା କ୍ରିସ୍ପି କେନ୍ତା ଭାଙ୍ଗିଗଲା ନା, ପୁରା ଭାଙ୍ଗି ଦେଖିଲେ ପୁରା ଆମର ସେ ଗୁଣ୍ଡ ଟାଇପ୍ର ହେଇଯାଉଛି। ତାପରେ ଏଇଠି ମୁଇଁ ଦେଇଦେବି ମିକ୍ସଚର୍। ମିକ୍ସଚର୍ ଏଇଟା ଆପଣମାନେ କାଢ଼ିକି, ମାନେ ଚୁଡ଼ା କାଢ଼ି କରି ପଛେ ଦେଲେ ବି ଚଲବା, ବାକି ମୁଇଁ ବାହାର କରି ଦେଇଥିଲି ଯେହେତୁ ଦେଇଦେସି ଆଉ ଟିକେ ମିକ୍ସ କରିଦେମି ଭାବିଲି। ତ ଏଇଟା ବି ଆମର ରେଡ଼ି ହେଇଗଲାନ। ଆଉ ଏଟାକେ ବି ଟିକେ ଦେଇଦେମା ଲୁଣ, କାହିଁକି ଚୁଡ଼ା ଦିଆହେଇଛି ଯେହେତୁ ଲୁଣ ଟିକେ ଦେବାର୍କେ ପଡ଼ବା। ତ ଏଇଟା ଭାଜି ହେଇ ସାରିଲା ପରେ କାଢ଼ିଦେମି ଗୋଟେ ମାନେ ପାତ୍ରରେ, ମାନେ ଗୋଟେ ଥାଲିରେ ହିଁ କାଢ଼ିଦେମି କହୁନ୍ ତ, କାହିଁକି ପଛେ ମିକ୍ସ କରବାର୍କେ ଠିକ୍ ହେବା ବୋଲିକରି। ତାପରେ ଇଆଡ଼େ ରହିଲା କଡ଼େଇ, କଡ଼େଇରେ ଫେନ୍ ଟିକେ ଦେଇଦେମି ଅଏଲ୍। ଆଉ ଅଏଲ୍ ଏଇଥର ଲାଗି ଦିଆହେଉଛି ଆଉ ଥରେ କି କାଣା କି ଛୁଙ୍କ ଲଗାବାର ଅଛି, ଟିକେ ତଡ଼କା ଲଗାବାର ଅଛି। ତଡ଼କା ନାଇଁ ଲଗାଲେ ଭଲ୍ ନାଇଁ ଲାଗେ ହେନ୍ତି ଖାଇଦେବା ବେଲେ। ତ ତେଲ ଦେଇଦେଲା ପରେ ଦେଇଦେଲି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଟିକେ ଭଲସେ ଭାଜିଦେମା। ଭାଜି ଦେଇ ସାରିଲା ପରେ ଏଥିରେ ଫିର୍ ଦେଇଦେମା ଟିକେ ଆମର୍ ରେଡ଼୍ ଚିଲି, ମାନେ କାଶ୍ମୀରୀ ରେଡ଼୍ ଚିଲି, କଲର୍ ଭଲ୍ ଆସ୍ବା ବୋଲିକରି ସେଥିର ଲାଗି, ଆର୍ ଭଲ୍ ବି ଟିକେ ଲାଗ୍ବା ସେଥିର ଲାଗି। ତାପରେ ଚାଟ୍ ମସଲା ଯେହେତୁ ଘରେ ଆଭେଲେବୁଲ୍ ଥିଲା, ଚାଟ୍ ମସଲା ବି ଟିକେ ଦେଇଦେଲି। ଏଇଟା ଅପସନାଲ୍, ଆପଣମାନେ ଦେଇ ବି ପାରିବେ, ନାଇଁ ବି ଦେଇପାର। ତାପରେ ଏଇଟା ସବୁକେ ତାପରେ ଏଥି ମିକ୍ସ କରିଦେମି। ଆଉ ମିକ୍ସ କରି କରି ଭଲସେ ଟିକେ ତାର୍ ସାଙ୍ଗେ ମିଶେଇଦେମି, ସାନିଦେମି କହେସନ୍ କେନ୍ତି ସେନ୍ତା ଟାଇପ୍ର। ତ ହେଇଗଲା ଆମର ମିକ୍ସ। ଆଉ ଏଥି ନା ଆପଣମାନେ ଚାହିଁଲେ ଆଉ ବି ବହୁତ ଗୁଡ଼ାଏ ଜିନିଷ ଆଡ଼୍ କରିପାରିବେ, ବଟ୍ ଇଭିନିଂର ନାସ୍ତା ଯେହେତୁ କିଛି ଆଡ଼୍ କରବାର୍ ନାଇଁନ ମୋତେ। ତ ଚାଲୁନ୍ ଫିର୍ ତାକେ ଫିନିଶ୍ କର୍ମା, ଖାଏମା।
ଫାଇନାଲି ବନିକରି ରେଡ଼ି ହେଇଗଲା ଆମର ଗରମା ଗରମ କାଣା କି ଚୁଡ଼ା ଫ୍ରାଏ କହିଲେ ବି ଚଲବା ନା, କାଣା କହମି ଯେ କହି ପାରେ, ବଟ୍ ହେଇଗଲା। ଟେଷ୍ଟ କରି କରି ଦେଖମା କେନ୍ତା ଲାଗୁଛି ଚାୟ କେ ସାଥ। ଆଉ ଏଥି ଆକ୍ଚୁଆଲି ମୁଙ୍ଗଫଲି ବି ମିକ୍ସ କରାହେବା, ଆଉ ସେଉ ମାନେ ସ୍ମଲ୍ ସ୍ମଲ୍ ସେଉ ଯେନ୍ ମିଲ୍ସି ନା, ସେ ଟାଇପ୍ର ବି ମିକ୍ସ କରିପାରିବେ ଆପଣମାନେ। ବଟ୍ ମୁଇଁ ମିକ୍ସଚର୍ ଖାଲି ମିକ୍ସ କରିଦେଇଛେ, ମୁଙ୍ଗଫଲି ମିକ୍ସ କରମି, କାଏଁଯେ କି ମୁଙ୍ଗଫଲିଟା ଆମର୍ ଘରୁ ଭଜା କରି ଆନିଛୁ ଆମେ, ତ ସେ ତାର୍ ଛୋକଲା କାଢ଼ିକି ମିକ୍ସ କରମି। ତ ଯାଉଁ ଫିର୍ ଚାହା ଚୁହି ଟିକେ ପିଇମା, ଫିର୍ ବନାବାର ଅଛି ରୁଟି ସବଜି, ରୁଟି ଆଉ ଚିକେନ୍ ହେଇପାରେ ବୋଧେ, କହି ନାଇଁ ପାରେ। ସେତେବେଲେ ତକ୍ ଯାଉଁ ଚାହା ଟିକେ ପିଇ ଦେଇଥିମା। ଚାହା ତ ନାଇଁ ପିଏ ଟାକମି। ମିଷ୍ଟର ଯାଇଛନ୍ ମାର୍କେଟ। ମାର୍କେଟ ବୋଇଲେ ହଁ, ହେନ୍ତା ମାର୍କେଟ କଲେ ବି ଚଲବା। ଚିକେନ୍ ଆନବାର୍କେ ଯାଇଛନ୍, ସେ ଆନବେ କେନ୍ତା କହି ନାଇଁ ପାରେ। ସଣ୍ଡେ ଅଭ୍ୟାସ ଅଛି ତାକର ଖାଇବାର, ମୋରଟା ତ ଚଲିଯିବା, ମୁଇଁ ହେତ୍କି ନନଭେଜ୍ ପ୍ରିୟ ନୁହେଁ। ଆଉ ହଁ, ଖାଏସିଁ, ବଟ୍ ହେତ୍କି ବି ନନଭେଜ୍ ପ୍ରିୟ ନୁହେଁ। ମତେ ହେଲେ ବି ଚଲସି, ନାଇଁ ହେଲେ ବି ଚଲସି, ହେନ୍ତା କିଛି ନାଇଁ କି ହେଲା ଯାକେ ଚଲେ। ତ ତାଙ୍କୁ ଟିକେ ୱେଟ୍ କରବାର୍କେ ପଡ଼ବା। ତାପରେ ଆସିଲେ ଏକାସାରେ ଚା ପିଇମୁ, ଏକା ତ ଭଲ୍ ନାଇଁ ଲାଗେ ପିଇବାର୍କେ। ତ ଠିକ୍ ଅଛି, ସେତେବେଲେ ତକ୍ ଅଟା ଚକଟିକି ରଖିଦେମି ଯାଉଛେ, ସବୁ କାମ ବି ହେଇଯିବ ସବୁଆଡ଼ୁ ନା। ତ ଠିକ୍।